ଜୁହାର। ଆଜି ମୁଇଁ ଅଣ୍ଡା ପରିବା ଟିକି ବନାମି, ଯାହାକି ଛୁଆମାନେ ସହଜରେ ଖାଇପାରବେ। ଗାଜର ଟିକେ ନେଇଛେ କଦ୍ଦୁକସ କରିକରି, ପୋଟଳ ଟିକେ କଦ୍ଦୁକସ କରିଛେ, ଆଲୁ ଟିକେ କଦ୍ଦୁକସ କରିଛେ, ଅଣ୍ଡା ଗୋଟେ ନେଇଛେ, ମାଖନ ଫୁଲ ଟିକେ, ପାତଲଘଣ୍ଟା ଟିକେ, ପିଆଜ ଟିକେ, ବେସନ ଗୋଟେ ଚାମଚ, ହଳଦୀ ଟିକେ ଦେଇଛେ, ଲୁଣ ଦେମା ସ୍ୱାଦ ଅନୁସାରେ। ତାପରେ ସବୁକେ ଆମେ ଗୋଟେ ବେଟର ବନାମା। ସେଥିର୍ଲାଗି ତାୱା ଗରମ କରିଛେ, ସବୁକେ ମିଶେଇଦେମି। ମସଲା, ବଟା ମସଲା ଟିକେ ଦେମା। ଏବେ ଆମର ରେଡ଼ି ହେଇଗଲାନ ଏଇଟା। ତାପରେ ତାର ଟିକି ବନାମି। ଏବେ ଆମେ ତାୱାରେ ତେଲ ଗରମ କରିଛେ, ସୋରିଷ ଟିକେ ଦେମି। ତେଲ ଗରମ ହେଇଗଲା, ସୋରିଷ ଫୁଟିଗଲାନ। ତା ଆମେ ଏବେ ବେଟର ବନେଇଥିବା ଛୋଟ ଛୋଟ ଟିକି କର୍ମା। ଏବେ ଆମର ଟିକି ହେଇ ଆସିଲାନ କମ୍ ଟାଇମ୍ରେ। ଛୁଆମାନେ ଯେନ୍ଟାକି ନି ଖାନ୍ ପରିବା ପତ୍ର, ଟିକି ବନେଇଦେଲେ ଆରାମସେ ଖାଇଦେସନ୍। ଟିକେ ଆଲୁ ଗାଜର ଦେଇଥିଲି, ସେଥିରେ ଟିକେ ଢପିଦେମା ଢାଙ୍କୁଣୀ। ରେଡ଼ି ହେଇଗଲା ଆମ ଅଣ୍ଡା ପରିବା ଟିକି। ଏବେ ଆମେ ପ୍ଲେଟ୍ରେ କାଢ଼ିଦେମା। ରେଡ଼ି ହେଇଗଲା ଆମ ପରିବା ଟିକି ଅଣ୍ଡା।